ଆଜି ସପ୍ତମ ସାଧାରଣ ବୈଠକ ବିଶୋଇ ବ୍ଲକରେ ଅନୁଷ୍ଠିତ ହେଉଛି। ଏଥିରେ ମୋତେ ଇନଭାଇଟ୍ କରିଥିଲେ ବିଡ଼ିଓ ମହୋଦୟା। ସେ କହିଥିଲେ, ଆପଣ ଆସନ୍ତୁ, ପ୍ରଥମ ଯେହେତୁ ନିର୍ବାଚିତ ହେଇଛନ୍ତି, ଆପଣ ଟିକେ ପାଦଟା ପଡ଼ୁ। ମୁଁ ଏଠି ଆସିଲି ଏବଂ ଏଠି ମୁଁ ଏଜେଣ୍ଡା ତାଙ୍କର ଦେଖିଲି। 20 ଗୋଟେ ଏଜେଣ୍ଡା ଅଛି, 20ଟା ପଏଣ୍ଟ ଉପରେ ଡିସ୍କସନ୍ ଚାଲିଛି ଏବଂ ଡିସ୍କସନ୍ ଭିତରେ ବି କିଛି ସବଜେକ୍ଟ ଉପରେ ଲୋକଙ୍କର ଟିକେ ଆଖିଟା ପଡ଼ୁଛି, ମାନେ ଠିକ୍ ସେ ସେଗୁଡ଼ାକୁ କାର୍ଯ୍ୟକାରୀ ହେଉନାହିଁ। ସେଇଥିପାଇଁ ମୁଁ ମଧ୍ୟ ଆଜି ଏଠି କହିଲି, ସବୁ ଅଧିକାରୀମାନେ ଯେଉଁମାନେ ଅଛନ୍ତି, PRI member ଏବଂ ଆମର ଅଫିସର, ଏ ତିନିଟା ବିଭାଗ ଯଦି ଏକା ସାଙ୍ଗରେ ବସିବେ, ତାହେଲେ ନିଶ୍ଚିତ ରୂପେ ଏ ବିଶୋଇ ବ୍ଲକରେ ଯାହା ସମସ୍ୟା ଅଛି ସେଟା ସମାଧାନ ହେବ। ଅନେକ କେନ୍ଦ୍ର ଯୋଜନା ଆଉ ରାଜ୍ୟ ଯୋଜନା ମଧ୍ୟ ଏବେ ଅନେକ ଆସିଛି। ସେଥିପାଇଁ ଲୋକଙ୍କୁ ଆୱାରନେସ୍ ଦରକାର, ସଚେତନ ଦରକାର। ଯଦି ସବୁ ବିଭାଗ ଆଜି ବହୁତ ଆସୁଛି, ଲୋକଙ୍କର ବେନିଫିଟ୍ ବହୁତ ଅଛି। ଯଦି ସେଇଗୁଡ଼ାକ ଆମେ ଗାଁରେ ଗାଁରେ ବିଭାଗ ଏବଂ PRI ମେମ୍ବରକୁ ଆମେ ଯଦି ସମସ୍ତେ ମିଳିତ ଭାବରେ ଯିବା ଗାଁକୁ ଆଉ ଗାଁରେ ଲୋକମାନଙ୍କୁ ଏ ବିଷୟରେ ଆମେ ଜଣେଇବା, ତାହେଲେ ନିଶ୍ଚିତ ରୂପରେ ଲୋକ ସେମାନେ ସ୍ୱାବଲମ୍ବୀ ହେବ। ସେ ଛତୁ ଚାଷ ହେଉ କି ଆଉ ଏଗ୍ରିକଲଚର ହେଉ କି ପନିପରିବା ହେଉ, ଯାହା ଚାଷ କରନ୍ତୁ କି ଧାନ ଚାଷ ବି କରନ୍ତୁ, ଅନେକ ଜିନିଷ ବେନିଫିଟ୍ ଅଛି। ଆଜି ମାଛ ଚାଷ, ଏସବୁ ପୋଖରୀ ବନେଇବା, ଅନେକ ସବସିଡ଼ି 50% ଅଧିକ। ତେଣୁ ଲୋକ ଜାଣିପାରୁନାହାନ୍ତି। ଆଜି ଏଇଟା ବି କଥା ଉଠିଲା, ଯେଉଁ ଆଜ୍ଞା ଏଇଠି ଯେଉଁମାନେ ଆସୁଛନ୍ତି, ସେଇମାନେ ଯେଉଁ ଅଧିକାରୀମାନେ ବି ଅଛନ୍ତି, ତାଙ୍କର ଲୋକମାନେ କରୁଛନ୍ତି। ଏଇଟା ହେବା ଉଚିତ ନୁହେଁ। ଲୋକଙ୍କୁ ଅନ୍ଧାରରେ ରଖିବା ଉଚିତ ନୁହେଁ। ସମସ୍ତଙ୍କୁ ଯଦି ଆମେ ସ୍ୱଚ୍ଛତା ମେଣ୍ଟେନ୍ କରିବା, ତାହେଲେ ଲୋକ ମଧ୍ୟ ଆମର ବେନିଫିଟ୍ ପାଇବେ ଏବଂ ଏଇ ଅଞ୍ଚଳର, ଏଇ ପଞ୍ଚାୟତର, ଏଇ ଗାଁର ନିଶ୍ଚିତ ରୂପେ ବିକାଶ ହେବ। ତେଣୁ ଆଜି ଯେଉଁ ସପ୍ତମ ବୈଠକ, ସାଧାରଣ ବୈଠକ ଚାଲିଛି, ଏଠି ସାଂସଦ ବି ଏଠି ଅଛନ୍ତି ରାଜ୍ୟସଭାର ଏବଂ ଚେୟାରମ୍ୟାନ୍, ସମସ୍ତଙ୍କୁ ମୁଁ କହିଲି, ୟା ପରେ ଯଦି ଆମର ଯେଉଁ ଅଫିସର୍ସ ମାନେ ଶୁଣୁନାହାନ୍ତି, ତାହେଲେ ନିଶ୍ଚିତ ରୂପେ ତାଙ୍କ ପ୍ରତି ବି ଆମେ ସେମାନଙ୍କୁ କହିବା। ଯଦି ଠିକ୍ଠାକ୍ ସେମାନେ କରିବେ ତାହେଲେ ଠିକ୍ ଅଛି, ନହେଲେ ସେମାନେ ଯଦି କରିପାରିବେ ନାହିଁ, ସେମାନେ ତାଙ୍କର ଅନ୍ୟ ଜାଗା ଅନ୍ୟତ୍ର ବାଛି ନିଅନ୍ତୁ। ଏଇଟା ମଧ୍ୟ ଆମେ କହିଲୁ। ତେଣୁ ଲୋକଙ୍କ ସେବା, ସେବା ହିଁ ସ୍ୱଚ୍ଛ, ସ୍ୱଚ୍ଛତା ହିଁ ସେବା। ତେଣୁ ସେବା ଠିକ୍ଠାକ୍ ହେବା ଦରକାର, ଲୋକଙ୍କୁ ଠିକ୍ ଜିନିଷ ବତେଇବା ଦରକାର। ଲୋକଙ୍କୁ ଅନ୍ଧାରରେ ରଖିଲେ ବହୁତ ଜିନିଷ ଜାଣିପାରୁନାହାନ୍ତି। ତେଣୁ ଆମେ ଆଜିକାର ଯେଉଁ ପବିତ୍ର ଗୃହରେ ଯେଉଁ ବୈଠକ ଚାଲିଛି, ମୁଁ କହିଲି ସକାରାତ୍ମକ ଆଲୋଚନା ଚାଲିଛି। ଆଗାମୀ ଦିନରେ ଯାହା ଆଲୋଚନା ମୁଁ ଦେଖିଲି, ନିଶ୍ଚିତ ରୂପେ ଯେଉଁ ଅଫିସର୍ସ ମାନେ ବି ଆଜି ଯେଉଁ ପ୍ରକାର କରୁଛନ୍ତି, ନିଶ୍ଚିତ ରୂପେ ସରକାର ପରିବର୍ତ୍ତନ ହେଇଛି, ସରକାର ପରିବର୍ତ୍ତନ ହେଇଛି ଏବଂ ସରକାର ଟିକିନିକି ଯାଞ୍ଚ କରୁଛି କିଏ କ'ଣ କରୁଛି। ଯଦି ଠିକ୍ ରାସ୍ତାରେ ଯଦି ନ ଯିବେ, ତାହେଲେ ତାର ମଧ୍ୟ ଆକ୍ସନ୍ ନିଆଯିବ। ଇଏ ଆମର ମୋହନ ମାଝୀଙ୍କର ବିବୃତ୍ତି। ତେଣୁ ଠିକ୍ ଠାକ୍ ଅଫିସର ଠିକ୍ ଠାକ୍ କାମ କରନ୍ତୁ। ତେଣୁ ଆଜି ବିଶୋଇ ବ୍ଲକରେ ଯେଉଁ ଅନୁଷ୍ଠିତ ହେଉଛି ଏ ମିଟିଂକୁ ମୁଁ ସ୍ୱାଗତ ଜଣାଉଛି ଏବଂ ମୁଁ ଆଶା ରଖୁଛି ଯେ ଏଇ ମିଟିଂରେ ଫଳପ୍ରଦ ଡିସ୍କସନ୍ ହେଇକରି ଲୋକମାନେ ବେନିଫିଟ୍ ପାଆନ୍ତୁ। ଧନ୍ୟବାଦ।
ଧନ୍ୟବାଦ।